ତୁମେ ଜାଣିଛ କି, ଯେଉଁମାନେ ତୁମର ଅପମାନ କରୁଛନ୍ତି, ସେମାନେ ଅଜାଣତରେ ତୁମର ହିଁ ଉପକାର କରୁଛନ୍ତି। ଜଣେ ରାଜା କିପରି ଏ ଗୁପ୍ତ ରହସ୍ୟ ଜାଣିପାରିଲେ, ଆଜିର କାହାଣୀରୁ ଜାଣିବା। କୌଣସି ଏକ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ଶକ୍ତିଶାଳୀ ଓ ଧନୀ ରାଜା ଥିଲେ। ସେ ବହୁତ ଭୋଗ ବିଳାସରେ ଜୀବନ କାଟନ୍ତି। ରାଜା ଭଗବାନରେ ବିଶ୍ୱାସ କରନ୍ତି ନାହିଁ, ଦାନ ଧର୍ମକୁ ବେକାର କାମ ବୋଲି ଭାବନ୍ତି। ରାଜା କେବେ ମନ୍ଦିର ଯାଆନ୍ତି ନାହିଁ କି ତାଙ୍କ ରାଣୀ ଓ ପୁତ୍ରଙ୍କୁ ମନ୍ଦିର ଯିବାରୁ ବାରଣ କରନ୍ତି। ଯଦି କେହି ମନ୍ଦିର ଗଢ଼ିବା କି କୌଣସି ପୂଜା, ହୋମ, ଯଜ୍ଞ ପାଇଁ ଦାନ ମାଗି ଆସନ୍ତି, ତାଙ୍କୁ ଅପମାନିତ କରି ତଡ଼ି ଦିଅନ୍ତି। ସମସ୍ତେ ରାଜାଙ୍କର ଏହି ପ୍ରକାର ନାସ୍ତିକ ବ୍ୟକ୍ତିତ୍ୱକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଡରରେ ତାଙ୍କ ଆଗରେ କିଛି କହିପାରନ୍ତି ନାହିଁ। ଦିନେ ରାଜା ନଗର ଭ୍ରମଣରେ ବାହାରିଥିଲେ। ଅଚାନକ ଜଣେ ସାଧୁ ଆସି ରାଜାଙ୍କ ରଥ ଆଗରେ ଠିଆ ହୋଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଅନେଇଥାନ୍ତି। ରାଜା ସାଧୁଙ୍କୁ ଅନେଇ କହିଲେ, ବାବା, ରାସ୍ତା ଛାଡ଼ନ୍ତୁ, ମୁଁ ନଗର ଭ୍ରମଣରେ ବାହାରିଛି। ସାଧୁ ଅଳ୍ପ ହସି କହିଲେ, ମୋତେ ଆପଣଙ୍କ ଠାରୁ କିଛି ଦାନ ଦରକାର। ଦାନ କଥା ଶୁଣି ରାଜା ଅତି ବେଖାତିର ଭାବରେ ହସି କହିଲେ, ମୁଁ ଏମିତି ଫାଲତୁ କାମରେ ଧନ ନଷ୍ଟ କରେ ନାହିଁ। ଆପଣଙ୍କର ସିନା କିଛି କାମ ନାହିଁ, ମୋର ବହୁତ କାମ ଅଛି। ରାସ୍ତା ଛାଡ଼ନ୍ତୁ, ଆମକୁ ଯିବାକୁ ଦିଅନ୍ତୁ। ସାଧୁ କିନ୍ତୁ ନଛୋଡ଼। ସେ ପୁଣି କହିଲେ, ମୋତେ ଦାନ ଦରକାର। ଏଥର ରାଜା ବିରକ୍ତ ହୋଇଗଲେ ଓ କାହିଁକି କହିଲେ, କିଛି ଦାନ ମିଳିବ ନାହିଁ। ଏହି ସମୟରେ ରାଜାଙ୍କର ଘୋଡ଼ା ରାସ୍ତାରେ ମଳତ୍ୟାଗ କଲା। ସାଧୁ କହିଲେ, ମୋତେ ଏହି ଘୋଡ଼ା ମଳ ହିଁ ଦାନ କରିଦିଅ, କାରଣ ଏହା ତ ଆପଣଙ୍କର କୌଣସି କାମରେ ନୁହେଁ, କିନ୍ତୁ ନିଜ ହାତରେ ଦେବାକୁ କରିବାକୁ ପଡ଼ିବ। ଚାରିପାଖରେ ଲୋକ ଜମା ହୋଇଗଲେଣି। ସମସ୍ତେ ରାଜାଙ୍କୁ ଅନେଇଥାନ୍ତି। ରାଜା ଭାବିଲେ, ଏ ସାଧୁ ମୋ ପିଛା ଛାଡ଼ିବେ ନାହିଁ। ରାଜା ବିରକ୍ତିରେ ଘୋଡ଼ା ମଳକୁ ହାତରେ ଉଠାଇ ସାଧୁଙ୍କୁ ଧରାଇ ଦେଲେ। ଅତି ବିରକ୍ତିରେ କହିଲେ, ନିଅନ୍ତୁ ଆପଣଙ୍କ ଦାନ। ସାଧୁ ଗୋଟିଏ ସ୍ମିତ ହାସ ହସିଲେ ଓ କହିଲେ, ଭଗବାନ କରନ୍ତୁ ଏହି ଦାନ ଆପଣଙ୍କର ବହୁତ ବଢ଼ୁ। ତା ପରଦିନ ରାଜା ତାଙ୍କ ପ୍ରାସାଦର ବାଲକୋନିରେ ବସିଥିଲେ। ତାଙ୍କୁ କିଛି ଅତି ତୀବ୍ର ଗନ୍ଧ ହେଲା। ସେ ଗନ୍ଧ ଚାରିଆଡ଼େ ବ୍ୟାପି ଯାଇଥାଏ। ରାଜା ଦେଖିଲେ, ତାଙ୍କ ପ୍ରାସାଦ ଆଗରେ ଘୋଡ଼ା ମଳର ଗୋଟିଏ ବଡ଼ ଗଦା ହୋଇଯାଇଛି। ରାଜା ତତ୍କ୍ଷଣାତ୍ ସିପାହୀମାନଙ୍କୁ ଆଦେଶ ଦେଲେ, ସେ ମଳ ଗଦାକୁ ସଫା କର। ରାଜାଙ୍କ ଆଦେଶ ପାଳନ ହେଲା। ରାଜା ଟିକିଏ ଆଶ୍ୱସ୍ତ ହେଲେ। ତା ପରଦିନ ସକାଳେ ପୁଣି ସେ ଉତ୍କଟ ଗନ୍ଧରେ ନାକ ଫାଟି ପଡ଼ୁଥାଏ। ରାଜା ଦେଖିଲେ, କାଲିଠାରୁ ଆହୁରି ବଡ଼ ଘୋଡ଼ାର ମଳ ଗଦା ହୋଇଯାଇଛି। ସେ ଗନ୍ଧରେ ରାଜା ନା ଶୋଇପାରିଲେ ନା ଖାଇପାରିଲେ। ଏଥର ରାଜା ଉପାୟ ଶୂନ୍ୟ ହୋଇଗଲେ। ରାଜା ରାଜମହଲ ଛାଡ଼ି ଦୌଡ଼ିବାକୁ ଲାଗିଲେ। ବାଟରେ ଚାଲୁ ଚାଲୁ ତାଙ୍କୁ ସାଧୁଙ୍କ କଥା ମନେ ପଡ଼ିଲା। ସାଧୁ କହିଥିଲେ, ଇଏ ଦାନ ବହୁତ ବଢ଼ୁ। ରାଜା ସାଧୁଙ୍କୁ ଖୋଜିବାକୁ ଲାଗିଲେ। ବହୁତ ଖୋଜି ଖୋଜି ରାଜା ଦେଖିଲେ, ସାଧୁ ବନ ମଧ୍ୟରେ ଗୋଟିଏ ଗଛ ମୂଳରେ ଧ୍ୟାନରେ ବସିଛନ୍ତି। ରାଜା ଯାଇ ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲେ। ସାଧୁ ଧୀରେ ଧୀରେ ଆଖି ଖୋଲି ଦେଖିଲେ, ରାଜା ହାତ ଯୋଡ଼ି ଠିଆ ହୋଇଛନ୍ତି। ରାଜା କହିଲେ, ବାବା, ମୋତେ କ୍ଷମା କରନ୍ତୁ। ମୁଁ ସେଦିନ ଆପଣଙ୍କୁ ଘୋଡ଼ା ମଳ ଦେଇଥିବାରୁ ଆପଣଙ୍କର ଅଭିଶାପ ମୋ ଉପରେ ପଡ଼ିଛି। ସାଧୁ ଅଳ୍ପ ହସି କହିଲେ, ରାଜନ, ଏହା ମୋର ଅଭିଶାପ ନୁହେଁ, ତାହା ଆପଣଙ୍କର କର୍ମର ଫଳ। ଯାହା ଆପଣ ଦେବେ, ତାହା ବହୁ ଗୁଣରେ ଆପଣଙ୍କ ପାଖକୁ ଲେଉଟି କରି ଆସିଥାଏ। ଯଦି ଆପଣ ସେଦିନ ଅର୍ଥଦାନ କରିଥାନ୍ତେ, ତେବେ ଆପଣ ବହୁତ ଗୁଣ ଅର୍ଥ ଲେଉଟି କରି ପାଇଥାନ୍ତେ। କିନ୍ତୁ ଆପଣ ଘୋଡ଼ା ମଳ ଦାନ କଲେ, ତେଣୁ ବହୁତ ଗୁଣ ଘୋଡ଼ା ମଳ ଲେଉଟି କରି ଆସୁଛି। ଏଥର ରାଜା ବହୁତ ଲଜ୍ଜିତ ଅନୁଭବ କଲେ। ସେ କହିଲେ, ବାବା, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ଦୟାକରି ଏଥିରୁ ମୁକ୍ତି ପାଇବାର କିଛି ଉପାୟ କୁହନ୍ତୁ। ସାଧୁ କହିଲେ, ଉପାୟ ତ ଅଛି, କିନ୍ତୁ ଗୋଟିଏ ସର୍ତ୍ତ। ରାଜା କହିଲେ, ମୁଁ ସବୁ ସର୍ତ୍ତରେ ରାଜି। ସାଧୁ କହିଲେ, ଆପଣ କୌଣସି ପ୍ରଶ୍ନ ପଚାରିବେ ନାହିଁ। ସମସ୍ୟା ସମାଧାନ ନ ହେଲା ପର୍ଯ୍ୟନ୍ତ ଆପଣ ଚୁପ୍ ରହିବେ। ରାଜା ରାଜି ହୋଇଗଲେ। ସାଧୁ କହିଲେ, ରାଜଧାନୀକୁ ଲେଉଟି ଯାଆନ୍ତୁ ଓ ନିଜ ବିଷୟରେ କିଛି ଖରାପ ପ୍ରଚାର କରନ୍ତୁ, ଯେମିତି ପ୍ରଜାମାନେ ଆପଣଙ୍କର ବିଷୟରେ ଭଲ କଥା ହେବେ ନାହିଁ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ପ୍ରଜାମାନେ ମୋର ନିନ୍ଦା କରିବେ? ସାଧୁ କହିଲେ, ହଁ, ତାହା ହିଁ କରିବାକୁ ପଡ଼ିବ। ସାଧୁଙ୍କ କଥା ମାନିବା ଛଡ଼ା ରାଜାଙ୍କର ଅନ୍ୟ କୌଣସି ଉପାୟ ନଥିଲା। ରାଜା ମହଲକୁ ଫେରି ଆସିଲେ। ସେ ନିଜ ବିଷୟରେ କିଛି ଗୁଜବ ପ୍ରଚାର କରିଦେଲେ। ଏମିତି କିଛି ଆଦେଶ ଦେଲେ, ଯେମିତି ପ୍ରଜାଙ୍କ ମନରେ ସନ୍ଦେହ ଜାତ ହେବ। ଅଳ୍ପ କିଛି ଦିନ ଭିତରେ ପୁରା ରାଜ୍ୟରେ ପ୍ରଜାମାନେ କଥା ହେବାକୁ ଲାଗିଲେ କି ରାଜା ବହୁତ ସ୍ୱାର୍ଥପର, ଭଲ ରାଜା ନୁହନ୍ତି, ନିଷ୍ଠୁର, ଧନଲୋଭୀ, ଆହୁରି କେତେ କ'ଣ। ରାଜାଙ୍କ କାନରେ ସବୁ କଥା ପଡ଼େ। ସେ ସବୁ ଶୁଣି ବହୁତ କଷ୍ଟ ପାଆନ୍ତି, କିନ୍ତୁ ସାଧୁଙ୍କ କଥା ମନେ ପକାଇ ଚୁପ୍ ରହନ୍ତି। ଦିନେ ସକାଳେ ରାଜାଙ୍କୁ ଆଉ ସେ ଉତ୍କଟ ଗନ୍ଧ ଅନୁଭବ ହେଲା ନାହିଁ। ସେ ବାଲକୋନିକୁ ଯାଇ ଦେଖିଲେ ଓ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ପର୍ବତ ପରି ଘୋଡ଼ା ମଳ କୁଆଡ଼େ ଉଭାନ ହୋଇଯାଇଛି। ଏଥର ଚାରିଆଡ଼େ ଫୁଲର ସୁଗନ୍ଧ ବ୍ୟାପି ଚାଲିଛି ଓ ମହଲର ବାୟୁମଣ୍ଡଳ ଆଗ ଭଳି ଶୁଦ୍ଧ ଓ ନିର୍ମଳ ହୋଇଯାଇଛି। ଏଥର ରାଜା ଗୋଟିଏ ନିଶ୍ୱାସରେ ସାଧୁଙ୍କ ପାଖକୁ ଦୌଡ଼ିଲେ। ସେ କହିଲେ, ବାବା, ଆପଣ ଯେମିତି କହିଥିଲେ ମୁଁ ସେମିତି କରିଲି।
ତାର ଫଳସ୍ୱରୂପ ସେ ମଳଗଦା କୁଆଡ଼େ ଚାଲିଗଲା ଓ ପୂର୍ବପରି ଶୁଦ୍ଧ ପରିବେଶ ହୋଇଯାଇଛି। ଏଥର ମୁଁ ପ୍ରଶ୍ନ ପଚାରିପାରିବି ତ? ସାଧୁ କହିଲେ, ନିଶ୍ଚୟ। ରାଜା ପଚାରିଲେ, ଏସବୁ କିପରି ସମ୍ଭବ ହେଲା? ସେ ମଳଗଦା କ'ଣ ପାଇଁ ଉଭାନ ହୋଇଗଲା ଯେତେବେଳେ ପ୍ରଜାମାନେ ମୁଁ ନିନ୍ଦା କରିବା ଆରମ୍ଭ କଲେ? ଏଥର ସାଧୁ ଅଳ୍ପ ହସି କହିଲେ, ଯେତେବେଳେ ଲୋକମାନେ ତୁମ ବିଷୟରେ ଖରାପ କଥା ହୁଅନ୍ତି, ସେମାନେ ତୁମର ଖରାପ କର୍ମରୁ କିଛି ଅଂଶ ନେଇଯାଆନ୍ତି। ସେ ଖରାପ କର୍ମର ଅଂଶୀଦାର ହୋଇଯାଆନ୍ତି। ସେମାନେ ତୁମ ଖରାପ କର୍ମର ଫଳକୁ କାଟି ଦେଇଥାନ୍ତି। ରାଜା ଚୁପ୍ ହୋଇ ଶୁଣୁଥାନ୍ତି। ରାଜା ସବୁ ବୁଝିପାରିଲେ ଓ ରାଜଭବନକୁ ଲେଉଟିଗଲେ। ଏଥର ରାଜାଙ୍କ ସ୍ୱଭାବ ବହୁତ ବଦଳି ଯାଇଛି। ସେ ଏଥର ଦାନ ଧର୍ମ ପ୍ରଜାପାଳନରେ ମନୋନିବେଶ କଲେ। ପ୍ରଜାଙ୍କ ମଙ୍ଗଳ ପାଇଁ ବହୁତ କିଛି କଲେ। ସବୁଆଡ଼େ ତାଙ୍କ ଖ୍ୟାତି ବ୍ୟାପିବାକୁ ଲାଗିଲା। ଏହି କାହାଣୀରୁ ଜାଣିଲେ, ଯେଉଁମାନେ ତୁମକୁ ନିନ୍ଦା କରୁଛନ୍ତି ସେମାନେ ତୁମର ଶତ୍ରୁ ନୁହନ୍ତି, ସେମାନେ ତୁମ କର୍ମକୁ ସଫା କରୁଛନ୍ତି। ସେମାନଙ୍କୁ କେବେ ବି ଘୃଣା କରିବ ନାହିଁ ଯିଏ ତୁମ ବିଷୟରେ କିଛି ଖରାପ କହୁଛି, କାରଣ ବହୁ ସମୟରେ ସେମାନେ ତୁମ ଖରାପ କର୍ମକୁ କମ୍ କରିଥାନ୍ତି। ସେମାନେ ତୁମ କର୍ମକୁ ବୋହି ନେଇଥାନ୍ତି। ସବୁଠାରୁ ବଡ଼ ଶିକ୍ଷା ଏହି କାହାଣୀ ଜାଣିଲେ, ଯାହା ତୁମେ ଅନ୍ୟକୁ ଦେବ ତାହା ତୁମର ବଢ଼ିବ। ଅନ୍ୟକୁ ଦୟା, କ୍ଷମା ଓ ସମ୍ମାନ ଦିଅ, ଦେଖିବ ତୁମର ସେସବୁ ବଢ଼ିବ। ଯାହା ତୁମେ ସମାଜକୁ ଦେବ ତାହା ବହୁ ଗୁଣ ତୁମ ପାଖକୁ ଫେରି କରି ଆସିବ। ଯଦି ଆଜିର କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନିଜ ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।